ଚଉଡ଼ା। ମୁଁ ବି ଏଇ ସମାଜରୁ ଆସିଛି, ପାଲିଛି, ବଢ଼ିଛି। ଆଉ ଆମ ସଂସ୍କୃତି କହୁଛି ଯେ ଆମେ କେମିତି ଜ୍ୱର ତପ ହେଲେ, ମ୍ୟାଲେରିଆ ହେଲେ ଆମେ ଡକ୍ଟର ଚିକିତ୍ସା କରିବା କଥା। ଆଉ ଆମ ପୂର୍ବରୁ ଲୋକମାନେ ଏଇଟା କରୁଥିଲେ, ମେଡ଼ିସିନ ଫେଡ଼ିସିନ ଖାଉଥିଲେ। ଏବେ ବର୍ତ୍ତମାନ କ'ଣ ଆଜି ଆମ ସମାଜ ଆଦିବାସୀ ଅନ୍ଧବିଶ୍ୱାସରେ ପଡ଼ିଯାଇଛି। ଆଦିବାସୀ ଲୋକମାନେ ଗୁଣିଗାରେଡ଼ିରେ ପଡ଼ିଯାଇଛନ୍ତି। କାହା କଥା ଶୁଣିକରି ଏମାନେ ଡକ୍ଟରଖାନା ନ ଯାଇ ଅନ୍ୟାନ୍ୟ ଗୁଣିଗାରେଡ଼ିରେ ଯାଉଛନ୍ତି, ଶେଷରେ ମୃତ୍ୟୁବରଣ କରୁଛନ୍ତି। ଆଉ ଶେଷରେ ଆମେ ବଡ଼ ବଡ଼ ସେ ଆମର ସମାଜର ଲୋକମାନେ ତାକୁ କମ୍ପ୍ରମାଇଜ୍ କରିବା ପାଇଁ ହଇରାଣ ହେଇଯାଉଛନ୍ତି, ହଇରାଣରେ ପଡ଼ୁଛନ୍ତି। ସେ ଗୋଟେ ପରିବାରରେ ଯଦି ଏମାନେ ଚାରି ଭାଇ ଭଉଣୀ ଅଛନ୍ତି, ଦୁଇ ଭଉଣୀ ଗୋଟିଏ ଅନ୍ୟ ଆଡ଼େ ଯାଉଛି ଅନ୍ୟ ଧର୍ମକୁ, ଆଉ ଗୋଟିଏ ଭାଇ ଯାଉଛି ଆଉ ଗୋଟିଏ ଧର୍ମକୁ। ତ ଏମାନେ ତାଙ୍କର ଦୁଇ ଭିତରେ ଶାନ୍ତି ରହୁନି, ବିବାଦ ସୃଷ୍ଟି ହେଉଛି। ସେ ପୁଅ କହୁଛି ମୋ ସଂସ୍କୃତି ନିୟମ ପରମ୍ପରାରେ ମୁଁ ସଂସ୍କାର କରିବି ଶବ କହୁଛି, ଆଉ ସେ ଝିଅ କହୁଛି, ତା ଭଉଣୀମାନେ କହୁଛନ୍ତି, ତା କନ୍ୟା କହୁଛି ମୋ ସଂସ୍କୃତିରେ ମୁଁ କରିବି, ମୁଁ ଯେଉଁ ସଂସ୍କୃତିରୁ ମୋତେ ଶିଖେଇଛନ୍ତି ସେ ସଂସ୍କୃତି ଅନୁସାରେ ମୁଁ ଶବ ସଂସ୍କାର କରିବି ବୋଲିକି। ଆଉ ସେଇଥିରେ ବିବାଦ ସୃଷ୍ଟି ହେଉଛି। ବିବାଦ ସୃଷ୍ଟି ହେବା ପାଇଁ ଆଜି ଶବଟା ଏତିକି ସମୟ ଧରି ରହିଛି। ଆଉ ଏଇଟା ଯଦି ସମାଜ ବାଲେ ଆସିଛନ୍ତି ବି ବହୁତ, ଆମର ବୟୋଜ୍ୟେଷ୍ଠ ଲୋକମାନେ, ସେମାନେ ବୁଝେଇବା ପାଇଁ ଶବ ସଂସ୍କାର କେମିତି ହେବ, କେମିତି ଶାନ୍ତି ଶୃଙ୍ଖଳା ସହିତ ଶବ ସଂସ୍କାର ହେବ, ଆମେ ସମସ୍ତେ କେମିତି ମିଳିମିଶି ଚଳିବା, ସେ ଉଦ୍ଦେଶ୍ୟ ସେମାନେ ବତଉଛନ୍ତି। ଆଉ ସେଟାକୁ ଲାଗିଛନ୍ତି ସେମାନେ ଶବ ସଂସ୍କାର ଉଠେଇବା ପାଇଁ।